ଚାଲିବା ସମୟରେ ହାଡ଼ରେ ଯେଉଁ କଟକଟ ଶବ୍ଦ ଆସେ, ଏହାକୁ ମେଡ଼ିକାଲ ଭାଷାରେ କ୍ରେପିଟସ୍ କୁହନ୍ତି। ତିନିଟା କାରଣ ହେଇପାରେ। ପ୍ରଥମ କାରଣ ହେଲା ହାଡ଼ ଭିତରେ ଥିବା ଦ୍ରବ୍ୟ ଭିତରେ ବାୟୁର ଛୋଟ ଛୋଟ ଫୁଟୁକା, ପାଣି ଫୁଟୁକା ପରି ଥାଏ। ଚଳପ୍ରଚଳ ସମୟରେ ଏହା ଫୁଟିଯାଏ, ଏଣୁକରି କଟକଟ ଶବ୍ଦ ଆସେ। ଦ୍ୱିତୀୟ କାରଣ ହେଲା ହାଡ଼ର ବାହାରେ ଥିବା ମାଂସପେଶୀରେ ଜକଡ଼ନ କାରଣରୁ ଏବଂ ଲିଗାମେଣ୍ଟସ୍ ଘଷି ହେବା କାରଣରୁ ଇଏ ଶବ୍ଦ ଆସିପାରେ। ତୃତୀୟ କାରଣ ହେଲା ଏହା ଅଷ୍ଟିଓ ଆର୍ଥ୍ରାଇଟିସ୍ ହେଇପାରେ। ଏଥିରେ ହାଡ଼ ଯୋଡ଼ରେ ଥିବା କାର୍ଟିଲେଜ୍ ଧୀରେ ଧୀରେ ଶେଷ ହୋଇଯାଏ। ଏହିପରି କ୍ଷତିଗ୍ରସ୍ତ ହାଡ଼ ଯୋଡ଼ରେ କଟକଟ ଶବ୍ଦ ଆସିପାରେ। ଛୋଟ ପିଲାମାନଙ୍କର, କିଶୋରମାନଙ୍କର ହାଡ଼ରେ ଏହିପରି ଶବ୍ଦ ଯଦି ଆସୁଛି, କୌଣସି ଚିନ୍ତା କରିବାର ଉଚିତ ନୁହେଁ। ଏହା କେବଳ ବାୟୁର ଫୁଟୁକା ଫୁଟିବାର କାରଣରୁ ଶବ୍ଦ ଆସେ। କିନ୍ତୁ ବୟସ୍କ ଲୋକମାନେ ଇଏ କଥାକୁ ହାଲକା ନ ନେବା ଉଚିତ। ହାଡ଼ ଯୋଡ଼ରେ ଲୁବ୍ରିକ୍ୟାଣ୍ଟ ତିଆରି କରିବା ପାଇଁକା ଉପାୟ ବୟସ୍କ ଲୋକମାନଙ୍କ ପାଇଁ ସମସ୍ୟା ପୂର୍ବରୁ ଯଦି ଇଏ ଘରୋଇ ଉପାୟ କରନ୍ତି, ତାହେଲେ ଇଏ ସମସ୍ୟାରୁ ଆପଣ ରକ୍ଷା ପାଇଯିବେ। ଏଥିପାଇଁ ରାତିରେ ଅଧ ଚାମଚ ମେଥି ମଞ୍ଜିକୁ ପାଣିରେ ବତୁରାଇ ଦିଅନ୍ତୁ। ସକାଳୁ ଏହାକୁ ଚୋବେଇ ଚୋବେଇ ଖାଆନ୍ତୁ ଏବଂ ପାଣି ପିଇ ନିଅନ୍ତୁ। ଦ୍ୱିତୀୟ ଉପାୟ, ସୋଲା ଭଜା ଏବଂ ଗୁଡ଼ ଖାଆନ୍ତୁ। ଏଥିରେ ଲୁବ୍ରିକେଟିଂ ତିଆରି ହେଇଯିବ, ଯେଉଁକି ହାଡ଼ ଘଷିବା ବନ୍ଦ ହେଇଯିବ। ତୃତୀୟ ଉପାୟ, ଗରମ ଦୁଧରେ ହଳଦୀ ମିଶାଇ ପିଅନ୍ତୁ। ଏଇ ଉପାୟ ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କର ହାଡ଼ରେ କଟକଟ ଶବ୍ଦ ଆସିବା ବନ୍ଦ ହେଇଯିବ। ଧନ୍ୟବାଦ।